ମେଷ ରାଶି, Two of Cups, Seven of Swords, the Ace of Pentacles। ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି। ରବିବାର କିଛି ଖୁସି ହେବେ, ଏଣ୍ଟରଟେନ୍ ହେବ, ଏସବୁ ଆଜି ନାହିଁ। ଆପଣ ଆଜି ଦାୟିତ୍ୱକୁ କରିବାକୁ ଅଛି। କିଛି ରହିଯାଇଛି କାମ କଲେ ହିଁ ଅପ୍ ଟୁ ଡେଟ୍ ହେଇଯିବ। ଆଗ ୱିକ୍କୁ ଆପଣ କମ୍ଫର୍ଟେବୁଲ୍ ରହିବେ, ନହେଲେ ପେଣ୍ଡିଂ ହେଇକି କିଛି ପଡ଼ିଯିବ କାମ। ଏମିତି ବି ଆପଣଙ୍କ ମାଇଣ୍ଡକୁ ଯେଉଁ କାମ ଥାଏ କରିବା ପାଇଁକି କରନ୍ତି, ବସିକି ରୁହନ୍ତିନି। ଆଜି କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ଯଦି କିଛି ଆପ୍ଲିକେସନ୍ ଦେବାକୁ ଅଛି, କିଛି ଜାଣିବାକୁ ଅଛି, ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ମହିଳାମାନେ ଆଜି ଘର କାମରେ ବହୁତ ବ୍ୟସ୍ତ ରହିବେ। କୌଣସି ଦାୟିତ୍ୱକୁ ନେଇକି ଆଜି ଯାତ୍ରା ବି କରିବେ। ମେଷ ରାଶି, ଆପଣଙ୍କର ଭୁଲିଯିବା, ମୁଣ୍ଡର କିଛି ପ୍ରୋବ୍ଲେମ୍ ହେଇଥାଏ, ମାଇଣ୍ଡକୁ ନେଇକି ମାଇଣ୍ଡ ଡିଷ୍ଟର୍ବ ହେବା, ଏସବୁ ହେଇଥାଏ। ଆପଣ ଏଥିପାଇଁକି ରେଗୁଲାର ଯୋଗା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ବୃଷ ରାଶି, Two of Pentacles, the Page of Wands, the World card। ବହୁତ ବଢ଼ିଆ କାର୍ଡ଼। ଆଜି ଯାତ୍ରା ବି କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଭାଗ୍ୟ ବି ସାଥୀ ଦେବ। ଆଜି ସୁନ୍ଦର ଅଛି ରବିବାର। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, କାମ ବି ଆଜି ଭଲରେ ଭଲରେ ହେଇଯିବ। ବୃଷ ରାଶି, ଆପଣଙ୍କର ତଣ୍ଟି ପ୍ରୋବ୍ଲେମ୍ ହେଇଥାଏ, ଥଣ୍ଡା ସମୟରେ କାଶ କି ଛିଙ୍କ ହେବ, ସହଜରେ ଯିବନି। ଆପଣଙ୍କର ଡାଇବେଟିସ୍ର ବି ପସିବିଲିଟି ଥାଏ। ସେଥିପାଇଁକି ରେଗୁଲାର ବେସିସ୍ରେ ଆପଣ ଫିଟିକିରି ପାଣିରେ କୁଳୁକୁଚା କରିବେ, ଅଦା ଖାଇବେ, ଆପଣଙ୍କ ପାଇଁକି ଠିକ୍ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ର ଅଧିକ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, the Page of Cups reverse ଆସୁଛି, the Queen of Swords ଇଏ ବି ରିଭର୍ସ ଆସୁଛି, the Ace of Cups A card indicate କରୁଛି ଆପଣଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। କୌଣସି କଥାକୁ ଜାଣିବା ଚକ୍କରରେ ଆଜି ଆପଣ କିଛି ସୁନ୍ଦର ମୁହୂର୍ତ୍ତକୁ ମଧ୍ୟ ନଷ୍ଟ କରିଦେବେ। ସେଥିପାଇଁକି ହିଁ କହୁଛି, ଆପଣ ଆଜି ଯେଉଁଟା ଜାଣିବା ଦରକାର ସେତିକି ଭିତରେ ରୁହନ୍ତୁ। ସେଥିପାଇଁକି ଗୋଟିଏ କିଛି ଦେଖୁଥିବେ, ଆହୁରି ଆହୁରି ଅନଲାଇନରେ ରହିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ଆଜି ଟିକେ ସାବଧାନ ବି ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଆପଣଙ୍କର ନର୍ଭ ପ୍ରୋବ୍ଲେମ୍, ଘୋଳା ବିନ୍ଧା, ବାହୁ ବା ବେକ ପଛ ଏସବୁ ବିନ୍ଧା ବିନ୍ଧି ଏସବୁ ଆପଣଙ୍କର ଥାଏ। ଗ୍ୟାସ୍ ପେଟ ହେବା ବି ଇଏ ବି ମଧ୍ୟ ଥାଏ। ସେଥିପାଇଁକି ଆପଣ ରେଗୁଲାର ଭୁଜଙ୍ଗ ଆସନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କର୍କଟ ରାଶି, Justice card, the Page of Pentacles, the Three of Pentacles। ଆପଣଙ୍କୁ ଆଜି ନ୍ୟାୟ ମିଳିବ, କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ବି ଲାଭ ମିଳିବ। ଯଦି ବି କିଛି ଡିଲ୍ କରିବାର ଥିଲା, ଇନଭେଷ୍ଟ କରିବାର ଥିଲା, କିଛି କାମ ଥିଲା, ଇମ୍ପୋର୍ଟାଣ୍ଟ କାମ, ଏ କାମ ଆଜି ବି କିଛି ହେଇଯିବ, ଆଗକୁ ବଢ଼ିବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଖାଇବା ପିଇବା ବି ମିଳିବ। ଖୁବ୍ ସୁନ୍ଦର ରବିବାର ଅଛି। କର୍କଟ ରାଶି, ଆପଣଙ୍କର ହାଡ଼ ସମ୍ବନ୍ଧିତ ଆଉ ଥଣ୍ଡା, ଛାତି ଦରଜ, କଫ ହେବା ଏସବୁ ପ୍ରୋବ୍ଲେମ୍ ଥାଏ। ଆପଣ ଏଥିପାଇଁକି କପାଳଭାତି ରେଗୁଲାର କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:45। ଆପଣ ଆଜି କିଛି ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ସିଂହ ରାଶି, the Queen of Cups reverse ଆସୁଛି, the Page of Swords, the Ten of Pentacles ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କାହା ସହିତ ଅଯଥା କଳି ଝଗଡ଼ା ହେଇପାରେ। ଆଜି ଶତ୍ରୁ ପୀଡ଼ା ଅଛି। ଯଦି ବି ଆପଣ କାହାଠାରୁ କିଛି କମିଟମେଣ୍ଟ କରିଥିଲେ କିମ୍ବା ଅର୍ଥ କିଛି ଆଣିଥିଲେ, ଦେଇନାହାନ୍ତି, ଆଜି ଆପଣ ପ୍ରେଷ୍ଟିଜ୍ କନସିୟସ୍ ଥାଆନ୍ତି। ଏଇ ଦିଗରେ ଆଜି କିଛି ପୀଡ଼ା ମିଳିବ। ହେଲ୍ଥର ବି କେୟାର ନିଅନ୍ତୁ ଆଜି, ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଜନ୍ତୁଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। ସିଂହ ରାଶି, ଆପଣଙ୍କର ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ହେଇଥାଏ, ଅଣ୍ଟା କି ଅଣ୍ଟାର ପ୍ରୋବ୍ଲେମ୍ ହେଇଥାଏ, ହାଡ଼ ସମ୍ବନ୍ଧିତ ପ୍ରୋବ୍ଲେମ୍ ବି ହେଇଥାଏ। ଆପଣ ରେଗୁଲାର ବେସିସ୍ରେ ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଯୋଗା କିଛି ସମୟ, ପ୍ରତିଦିନ କିଛି ସମୟ ଯୋଗା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:10। ପ୍ରତିକାର ହେଉଛି ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ।
କନ୍ୟା ରାଶି, the Magician card, Five of Wands, the Ace of Wands। କିଛି ଗୁଡ୍ ନ୍ୟୁଜ୍ ମିଳିବ। କଳି ଝଗଡ଼ା ଯେଉଁଥିପାଇଁ କି ଇସ୍ୟୁ ହେଉଥିଲା, ସେଇଟା ଆଜି କିଛି ଏଣ୍ଡ ହେବ, କିଛି ମ୍ୟାଜିକ୍ ହେବ। ପିଲାଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ଏଣ୍ଟରଟେନମେଣ୍ଟ ବି ଆଜି ବହୁତ ଭଲ ହେବ। ବହୁତ ସୁନ୍ଦର ରବିବାର ଅଛି। କନ୍ୟା ରାଶି, ଆପଣଙ୍କର ଟଏଲେଟ୍ ରିଲେଟେଡ଼୍ କନଷ୍ଟିପେସନ୍ ହେବା, ଆପଣଙ୍କର ଘୋଳା ବିନ୍ଧା ହେବା, ପାଦ ପ୍ରୋବ୍ଲେମ୍, ଏସବୁ ଆପଣଙ୍କର ଆଖିର ପ୍ରୋବ୍ଲେମ୍ ହେଇଥାଏ। ଏଥିପାଇଁକି ଆପଣ ରେଗୁଲାରରେ କିଛି ଯୋଗା କରନ୍ତୁ। ସ୍ପେଶାଲି ଆପଣ ନୌକା ଆସନ କରନ୍ତୁ। ତା ସହିତ ଆପଣ ପାଳଙ୍ଗ, ପୋଦିନା, ଅଁଳା ଏସବୁ ଖାଆନ୍ତୁ। ଘୋଳା ବିନ୍ଧା ବି ଆପଣଙ୍କର ହେଇଥାଏ, ଏଥିପାଇଁକି ଆପଣ ଯୋଗା ରେଗୁଲାର କରନ୍ତୁ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ତୁଳା ରାଶି, the Empress, the Lovers card, the Emperor। A card indicate କରୁଛି ଆପଣ ଆଜି ପାରିବାରିକ ଲାଇଫ୍ ଭିତରେ ହିଁ ରହିକି ଯାହା କରିବା କଥା କରନ୍ତୁ। ଆଜି ପରିବାରକୁ ଅଧିକ ସମୟ ଦିଅନ୍ତୁ, ବହୁତ ଭଲ ରହିବ। ଖାଇବା ପିଇବା, ଆଜି ରୋଷେଇ ଘରେ ବି କିଛି ସମୟ ସ୍ପେଣ୍ଡ କରିବେ। ଗାଡ଼ି କି ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, କିନ୍ତୁ ନିଜର ପର୍ସନାଲ କାମରେ। ଏ ବହୁତ ଭଲ କଥା। ରବିବାର ପରିବାରକୁ ସମୟ ଦେବା ବି ବହୁତ ଭଲ। ତୁଳା ରାଶି, ଆପଣଙ୍କର ପେଟର ପ୍ରୋବ୍ଲେମ୍ ହେଇଥାଏ, ଡାଇବେଟିସ୍ର ବି ପସିବିଲିଟି ଅଛି, ଏଥିପାଇଁକି ସତର୍କ ରୁହନ୍ତୁ। ଆପଣ ଗରୁଡ଼ ଆସନ, କିଛି ବଜ୍ରାସନ ଖାଇସାରିଲା ପରେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ଫୁଲ ପାଖରେ ରଖନ୍ତୁ। ବିଛା ରାଶି, Nine of Pentacles, Four of Cups, the Temperance। ଆପଣଙ୍କୁ ଆଜି କିଛି ଅର୍ଥ ପ୍ରାପ୍ତି ହେବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଇବା ବହୁତ ବଢ଼ିଆ ମିଳିବ। ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲରେ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି କହିକି ଅନ୍ୟକୁ ଇମ୍ପ୍ରେସ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ। ବିଛା ରାଶି, ଆପଣଙ୍କର ମୂତ୍ରାଶୟରେ ପ୍ରୋବ୍ଲେମ୍ ହେଇଥାଏ, ଯେମିତି ଡାଇବେଟିସ୍ ହେବା, ଏଥିପାଇଁକି କେୟାରଫୁଲ୍ ରହିବେ। ଆପଣଙ୍କର ଆଖିର ପ୍ରୋବ୍ଲେମ୍ ହେଇଥାଏ, ଆପଣ ଥଣ୍ଡା ଥ୍ରୋଟ୍ ପ୍ରୋବ୍ଲେମ୍ ହେଇଯାଏ ଜଲ୍ଦି, ଏଥିପାଇଁ ରେଗୁଲାର ବେସିସ୍ରେ ଆପଣ ଅଦା ଖାଆନ୍ତୁ, କିଛି ସମୟ ଧ୍ୟାନ ମେଡ଼ିଟେସନ୍ କରନ୍ତୁ, ନିଶ୍ୱାସର ବ୍ରିଦିଂର ଏକ୍ସରସାଇଜ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଧନୁରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, Six of Pentacles, the Four of Pentacles। ଆପଣ ଏଇଟା କରିବି କି ନାହିଁ, ଆଉ କିଛି ପଇସା ଅଛି ତାକୁ ଇନଭେଷ୍ଟ କଲେ ହେବ କି ନାହିଁ, ଖର୍ଚ୍ଚ କରିବି କି ନାହିଁ, ଆଜି କିଛି ଦ୍ୱନ୍ଦ୍ୱରେ ପଡ଼ିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆଜି କିଛି ପ୍ରେସର ପଡ଼ିବ। ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ବି ଅଧିକା ଅଛି। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଆପଣ ୱେଟ୍ କରନ୍ତୁ, ୱାଚ୍ କରନ୍ତୁ ସିଚୁଏସନ୍କୁ, ତାପରେ କିଛି ଡିସିସନ୍ ନିଅନ୍ତୁ। ହଠାତ୍ ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଧନୁରାଶି, ଗୋଡ଼ ବାଡ଼େଇ ହେଇଯିବା, ଜଙ୍ଘ ପ୍ରୋବ୍ଲେମ୍ ଏସବୁ ଆପଣଙ୍କର ହେଇଥାଏ। ଆପଣ ଭୁଜଙ୍ଗ ଆସନ ରେଗୁଲାର କରନ୍ତୁ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Devil card, the Hermit card। Devil card ହେଉଛି ଆପଣଙ୍କ ନିଜ କାର୍ଡ଼। ଦ ଫୁଲ୍ କାର୍ଡ଼, ଆପଣଙ୍କୁ ଆଜି ନିଜ ଲୋକଙ୍କ ଠାରୁ ସପୋର୍ଟ ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ, ଏନଲାଇଟମେଣ୍ଟ ହେବ। ଆପଣ ଆଜି ଯାତ୍ରାରୁ ଖୁସି ପାଇବେ, ଉପହାର ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ, ବହୁତ ସହଜ ହେଇଯିବ। ଆଜି ସବୁଆଡ଼ୁ ସପୋର୍ଟ ମିଳିବ। ବହୁତ ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁକି, ଉପହାର ବି ମିଳିବ। ମକର ରାଶି, ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ, ଅଣ୍ଟା ପ୍ରୋବ୍ଲେମ୍ ହେଇଥାଏ। ଆପଣ ଖାଦ୍ୟକୁ କଣ୍ଟ୍ରୋଲ କରିବେ, ପିତା ଖାଦ୍ୟରେ ଅଧିକ ରଖିବେ ମିଠା ଠାରୁ। ଏମିତି ବି ଆପଣ ଲୁଣି ମିଠା ଭଲ ପାଆନ୍ତି, କିନ୍ତୁ ପିତା ଜିନିଷ ଶନିବାର ଖାଇବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 1:35। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Hanged Man, Four of Swords reverse ଆସୁଛି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି କଥା ଭୁଲିଯିବେ, ଆପଣଙ୍କର ଛାଡ଼ିକି ଆସିପାରନ୍ତି, ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ, ଆଜି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ପସିବିଲିଟି ଅଛି। କୁମ୍ଭ ରାଶି, ଆପଣ ଭୁଲିଯିବା ହେଉଛି ଆପଣଙ୍କର ଗୋଟେ ଏଇଟା ଇସ୍ୟୁ। ଆଣ୍ଠୁ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ ଆପଣଙ୍କର। ଆପଣ ରେଗୁଲାର ଯୋଗା ଆସନ କରନ୍ତୁ, ବାସ୍ ରେଗୁଲାର ବେସିସ୍ରେ କରନ୍ତୁ। ଖୋଲା ପବନ ଆପଣଙ୍କୁ ବହୁତ ଦରକାର ହେଇଥାଏ, ଫ୍ରେଶ୍ ପବନରେ ଯୋଗା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମୀନ ରାଶି, Five of Swords, Seven of Pentacles, the Chariot card। ଆପଣଙ୍କର ଆଜି ଯାତ୍ରା ହେବ, ଖୁସି ରହିବେ, ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି କଥାବାର୍ତ୍ତା ହେବେ, ମନର କଥା ଆଜି ପୂରଣ ହେବ। ବହୁତ ବଢ଼ିଆ ରବିବାର ଅଛି, ଆପଣ ଆଜି କିଛି ଲାଭ ପାଇବେ। ମୀନ ରାଶି, ଆପଣଙ୍କର ନିଦ ପ୍ରୋବ୍ଲେମ୍, ପାଦ ପ୍ରୋବ୍ଲେମ୍ ହୁଏ, କେବେ କେବେ ଘୋଳା ବିନ୍ଧା ମଧ୍ୟ ହୁଏ। ଆପଣ ମାଟିରେ ଚାଲିବେ କି ବେଳେବେଳେ ସମୁଦ୍ର କୂଳକୁ ଯିବେ, ତା ସହିତ ଆପଣ ଆସନ କିଛି ସମୟ କରିବେ। ଆପଣ ରେଗୁଲାର ବେସିସ୍ରେ ଖୋଲା ଜାଗାରେ ଆସନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଆଜି ପାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।